ମିଡ୍ ଡ଼େ ମିଲ୍ ପିଛା ବଢିବ 1 ଟଙ୍କା। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଉନ୍ନତମାନର ରନ୍ଧା ଖାଇବା। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ସରକାର ଏନେଇ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବରୁ ମଧ୍ୟ ବିଜେଡି ସରକାର ଥିବା ସମୟରେ ମିଡ୍ ଡ଼େ ମିଲ୍ର ସହାୟତା ରାଶି ବୃଦ୍ଧି କରିବା ନେଇ ଦାବି ହୋଇ ଆସୁଥିଲା। ହେଲେ ଅନେକ ପ୍ରତିବାଦ ସତ୍ତ୍ୱେ କିନ୍ତୁ ପୂର୍ବ ସରକାର ଏଥିରେ କୌଣସି ବୃଦ୍ଧି କରିନଥିଲେ। ହେଲେ ବିଜେପି ସରକାରକୁ ଆସିବା ପରେ ସ୍କୁଲ ପିଲାମାନଙ୍କ ମିଡ୍ ଡ଼େ ମିଲ୍ ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ଏଥିରେ ସହାୟତା ରାଶି ବୃଦ୍ଧି କରିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଥିବା କଥା କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯଦି ଦେଖିବା, ବିଜେପି ସରକାରକୁ ଆସିବାର ମାତ୍ର 2 ମାସ ପୂରିଛି। ହେଲେ ବିଜେଡି ସରକାରରେ ଥିବାବେଳେ ଯେଉଁସବୁ କଥାକୁ ନଜର ଅନ୍ଦାଜ କରିଦେଇଥିଲା, ସରକାରକୁ ଆସିବା ପରେ ତାହା ଉପରେ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି। ତେଣୁ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଏବଂ ଉନ୍ନତମାନର ଖାଦ୍ୟ ଯୋଗାଇ ଦେବା ପାଇଁ ଏପରି ନିଷ୍ପତ୍ତି ହୋଇଥିବା କଥା କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ଏବେ ଆଳୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ପିଲାଙ୍କ ମୁଣ୍ଡ ପିଛା ଯେତିକି ଟଙ୍କା ଆସୁଛି, ସେତିକିରେ ଖାଦ୍ୟ ସାମଗ୍ରୀ କିଣି ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ୁଛି। ମାର୍କେଟର ସ୍ଥିତି ଦେଖି ଏବଂ ଦରଦାମ ବୃଦ୍ଧି ଯୋଗୁଁ ମିଡ୍ ଡ଼େ ମିଲ୍ ପିଛା 1 ଟଙ୍କା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମିଡ୍ ଡ଼େ ମିଲ୍ରେ କମ୍ ଟଙ୍କା ମିଳୁଥିବାରୁ ଏହାକୁ ନେଇ ଅନେକ ସମୟରେ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ହେଲେ ଶେଷରେ ଏହି ସହାୟତା ରାଶିର ପରିମାଣ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।